ବଡ଼ ବାପା ସିଏ ତ ଆଜି ଅଫିସରୁ ଶୀଘ୍ର ଫେରି ଆସିଥିଲେ। ଏମିତିକି ନନ୍ଦିନୀ ମଧ୍ୟ ଆଜି ତରତରରେ ଅଫିସରୁ ବାହାରି ଆସିଛି।
ଆଦର୍ଶ ଯଦି ଅଫିସରୁ ଶୀଘ୍ର ବାହାରି ଆସିଛି, ତାହେଲେ ଏତେବେଳେ ଯାଇ ସେ ଗଲା କୁଆଡ଼େ?
ଏ ପିଲା ଦିଟାଙ୍କର ଆମ ଘର ଲୋକଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ ମୁଁ ଦେଖୁଛି। ବର୍ଷା ଦିନ, ବାହାରେ ବର୍ଷା ହଉଛି, ଏପଟେ ଏତେ ରାତି ହେଲାଣି, କିନ୍ତୁ ସେ ଦି ଜଣ ଏଯାଏ ବି ଆସିଲେନି। ରହ ପଲ୍ଲବୀ, କୋଉଠି ଥିଲୁ ତୁ? କାହାକୁ କିଛି ନ କହି ଦ୍ୱିପହର ଘରୁ ଯାଇଥିଲୁ ଯେ ଏଇନେ ଘରକୁ ଆସୁଛୁ? ପଲ୍ଲବୀ, ତୁ କେବେଠୁ ଏତେ ଦାୟିତ୍ୱହୀନ ହେଇଗଲୁଣି?
ଖୁଡ଼ି, ମୁଁ ହିଁ ପଲ୍ଲବୀଙ୍କୁ ବାହାରକୁ ଡାକିଥିଲି।
ଆଦର୍ଶ, ତୁ ପଲ୍ଲବୀ ସାଇଡ୍ ନେଇ ମିଛ କହିବାକୁ ଚେଷ୍ଟା କରନି। ମତେ ମମତା ଅଲରେଡି କହିସାରିଛନ୍ତି ତୁ ଘରକୁ ଆସି ସାରିଥିଲୁ, କିନ୍ତୁ ସେତେବେଳେ ପଲ୍ଲବୀ ଘରେ ନଥିଲା ଆଉ ତୁ ଏକଥା ମମତାକୁ ଫୋନ କରି ପଚାରୁଥିଲୁ। ପଲ୍ଲବୀ, କହ, କୁଆଡ଼େ ଯାଇଥିଲୁ ତୁ?
ମାମା, ମୁଁ ମାନେ
ଦେଖ ପଲ୍ଲବୀ, କଥା ଆଉ ବୁଲେଇବାକୁ ଚେଷ୍ଟା କରନି। ତୋ ଭଳି ପିଲା ପାଖରୁ ମୁଁ ଏସବୁ ଆଶା କରୁନଥିଲି। ଜାଣିଛୁ ତମ ଦି ଜଣଙ୍କ ପାଇଁ ଆମେ ସମସ୍ତେ କେତେ ଟେନସନରେ ଥିଲୁ? ଆରେ କିଛି ନହେଲା ନାହିଁ, ଆଟଲିଷ୍ଟ ଗୋଟେ ଫୋନ୍ କି ମେସେଜ ତ କରିପାରିଥାନ୍ତୁ।
ମା, ତମେ ପଲ୍ଲବୀଙ୍କ ଉପରେ ବିରକ୍ତି ହୁଅନି। ମୁଁ ହିଁ ତାଙ୍କୁ ମନା କରିଥିଲି କଲ୍ କି ମେସେଜ ନ କରିବା ପାଇଁ। ଆକ୍ଚୁଆଲି ମା, କଥା କ'ଣ କି, ମୁଁ ପଲ୍ଲବୀଙ୍କୁ ମୁଭି ଦେଖିବାକୁ ନେଇଯାଇଥିଲି।
ମତେ ବଞ୍ଚେଇବା ପାଇଁ ମିଛ କହିବା ଦରକାର ନାହିଁ ଆଦର୍ଶ। ମାମା, ସେ ମିଛ କହୁଛନ୍ତି। ଆମେ କୌଣସି ମୁଭି ଦେଖିବାକୁ ଯାଇନଥିଲୁ। ଇନଫ୍ୟାକ୍ଟ ଆମେ ଦି ଜଣ ଏକା ସାଙ୍ଗରେ ବି ଯାଇନଥିଲୁ। ମୁଁ ଏକା ଯାଇଥିଲି। ଏ ମୋର ଭୁଲ।